ସୁରକ୍ଷା ବ୍ୟବସ୍ଥାରେ ରହିବ ବିଧାନସଭା। ଜଗିବେ 30 ପ୍ଲାଟୁନ ପୋଲିସ ଫୋର୍ସ। ଡିସିପିଙ୍କ ନେତୃତ୍ୱରେ 10 ଅତିରିକ୍ତ ଡିସିପି, 11 ଏସିପି, 13 ଇନ୍ସପେକ୍ଟର, 100 ସବ୍ ଇନ୍ସପେକ୍ଟର, 200 କନେଷ୍ଟବଳ ନିୟୋଜିତ ହେବେ। Striking force, bomb squad, dog squad ସହ ସାଧା ପୋଷାକରେ ରହିବେ ଗୁଇନ୍ଦା ଅଧିକାରୀ। ବିଧାନସଭା ବଜେଟ୍ ଅଧିବେଶନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୋଲିସ ଡିଜି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ତାଙ୍କ ସହ ପୋଲିସ କମିଶନର, ଭୁବନେଶ୍ୱର ଡିସିପି, ଗୁଇନ୍ଦା ବିଭାଗ ସହ ଆଇନ ଶୃଙ୍ଖଳାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆସେମ୍ବଲିର ବ୍ୟବସ୍ଥା ପାଇଁ ଆମେ ତିନିଟା କର୍ଡନ ସବୁବେଳେ ରଖି ଆସିଛୁ। जो ଇନସାଇଡ୍ କର୍ଡନ ଅଛି ସେଟା ସ୍ପେଶାଲ ବ୍ରାଞ୍ଚ ଦେଖୁଛି, ତା ଛାଡ଼ିକରି ଆଉଟର କର୍ଡନ ଅଛି और ଇନର କର୍ଡନ ଅଛି, ସେଟାକୁ ଆମର ଦାୟିତ୍ୱ ରହିଛି। ଆମର जो କମିଶନରେଟ୍ ପୋଲିସ ଅଛି ତା ପାଖରେ ଦାୟିତ୍ୱ ରହିଛି। ତାଙ୍କୁ ଠିକ୍ କରିବା ପାଇଁ ସେ ଟ୍ରାଫିକ୍ ବ୍ୟବସ୍ଥା କରିଛନ୍ତି ଇଏ ମେନ୍ ରୋଡ ଉପରେ और ପାଖ ପାଖ ସ୍ଥାନରେ जो 5ଟି କଣ୍ଟ୍ରୋଲ ରୁମ୍ ମଧ୍ୟ ତାଙ୍କ ପାଇଁ ସବୁବେଳେ ରାଉଣ୍ଡ ଦି କ୍ଲକ୍ କାମ କରିବ, ଯେମିତିକି ଏଣ୍ଟ୍ରି ଏକ୍ଜିଟ୍ ଭଲ ଭାବରେ କଣ୍ଟ୍ରୋଲ ହେଇପାରିବ, କିଏ ଲୋକ ଆସୁଛନ୍ତି କିଏ ଯାଉଛନ୍ତି, और ଯେମିତିକି ଯେଉଁ ଲୋକମାନେ ଏଠି ଆସିକରି ମାନ୍ୟବର ଯେଉଁ ଆମର ସଦସ୍ୟ ମହୋଦୟ ଅଛନ୍ତି ସେମାନେ ଯେମିତି ଭଲ ଭାବରେ ବିନା କିଛି ଅସୁବିଧା କେ ସେମାନେ ପଶିପାରିବେ।
ବିଧାନସଭା ଚାରିପଟକୁ ସଶସ୍ତ୍ର ସୁରକ୍ଷା ବାହିନୀ ଅହୋରାତ୍ର ଜଗିବେ। ଛାତ ଉପରେ ରହିବ ପୋଲିସର ନଜର। ପ୍ରବେଶ ପଥରେ 2ଟି ଚେକପୋଷ୍ଟ କରାଯାଇଛି। ସେହିଭଳି ବିକ୍ଷୋଭ, ଧାରଣା ଏବଂ ଅନଶନ କରୁଥିବା ସଂଗଠନଗୁଡ଼ିକ ଉପରେ ଲୋଅର ପିଏମ୍ଜିରେ ଲାଗିଥିବା ସିସିଟିଭି ମାଧ୍ୟମରେ ନଜର ରଖାଯିବ। ମାଷ୍ଟର କ୍ୟାଣ୍ଟିନ୍ ପିଏମ୍ଜି ରାସ୍ତାକୁ ସିଲ୍ କରାଯିବା ସହ ଷ୍ଟେସନ ନିକଟରେ ଥିବା ସମସ୍ତ ହୋଟେଲ ଏବଂ ଲଜ୍ରେ ରହୁଥିବା ଅତିଥିଙ୍କର ଯାଞ୍ଚ ଆରମ୍ଭ ହୋଇଛି।
ଚାରିପଟ ରାସ୍ତାରେ ଆମେ ଟ୍ରାଫିକ୍ ରେଗୁଲେସନ କରିଛୁ। ଏ ରେଗୁଲେସନ ଡାଇରେକ୍ଟିଭ ଯେଉଁଟା ଆମର ଇସ୍ୟୁ କରାଯିବା କଥା ସେଟା କରାଯାଇଛି। ଏହି ସମୟରେ ଯଦି କୌଣସି ଅଘଟଣ ଘଟିଲା ବା ଘଟିବାର ଆଶଙ୍କାକୁ ନେଇକି ଆମର ଯେଉଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଦୁଇଟା ଡିପ୍ଲୟ ରହିବ, 5ଟା କଣ୍ଟ୍ରୋଲ ରୁମ୍ ସବୁ ଷ୍ଟ୍ରାଟେଜିକ୍ ପଏଣ୍ଟରେ ଆମେ ମୁତୟନ କରିଛୁ। ତା ବ୍ୟତୀତ ଆପଣ ଜାଣିଛନ୍ତି ବିଧାନସଭା ସମୟରେ ସାଧାରଣତଃ ଧାରଣା ସ୍ଥଳରେ ଏଜିଟେସନାଲ ପ୍ରୋଗ୍ରାମ ବହୁତ ମାତ୍ରାରେ ହେଇଥାଏ। ତେଣୁ ଆମର ଗୋଟେ ବିଶେଷ ଆରେଞ୍ଜମେଣ୍ଟ ରହିଛି ଧାରଣା ସ୍ଥଳରେ, ଯେଉଁଠି ଆମର କଣ୍ଟ୍ରୋଲ ରୁମ୍ ରହିଛି, ସେଠି ଆମର ସିସିଟିଭି ବ୍ୟବସ୍ଥା ବି କରିଛୁ।
ସୁରକ୍ଷା ବ୍ୟବସ୍ଥା ନିରୀକ୍ଷଣ ପାଇଁ 5ଟି ସ୍ଥାନରେ 5ଟି ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ କରାଯାଇଛି, ଯାହାକୁ ମନିଟର କରିବେ ଭୁବନେଶ୍ୱର ଡିସିପି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।